ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ଛାତ୍ର କଂଗ୍ରେସ ନେତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। କିଛି ଦିନ ହେବ ବାଲେଶ୍ୱର ପୀଡ଼ିତା ଓ ବିଭିନ୍ନ ପ୍ରସଙ୍ଗରେ ନାରୀ ନ୍ୟାୟ ହକ୍ ପାଇଁ ଲଢୁଥିବା ଆଗଧାଡ଼ିର ଲଢୁଆ ଛାତ୍ର ନେତା ଉଦିତ ପ୍ରଧାନଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ପୁଣି ସରଗରମ ହୋଇଛି ରାଜ୍ୟ ରାଜନୀତି। ଜଣେ ଯୁବତୀଙ୍କୁ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ ପରେ ଛାତ୍ର କଂଗ୍ରେସ ସଭାପତିଙ୍କୁ ରାତି ଅଧିଆ ଉଠାଇ ନେଇଛି ମଞ୍ଚେଶ୍ୱର ପୋଲିସ। ଅଭିଯୁକ୍ତ ଉଦିତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା 2023 ଆଧାରରେ 5ଟି ଗମ୍ଭୀର ଦଫା ଲାଗିଛି। ଉଦିତଙ୍କ ବିରୋଧରେ BNS 64(1), BNS 123, 296, 74 ଓ 351(2) ଧାରାରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁଯାୟୀ ଗତ ମାର୍ଚ୍ଚ 18ରେ ଉଦିତ ଜଣେ ଯୁବତୀଙ୍କୁ ହୋଟେଲକୁ ଡାକି ତାଙ୍କୁ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ କରିଥିଲେ। ଏନେଇ ମଞ୍ଚେଶ୍ୱର ଥାନାରେ ଏତଲା ଦେବା ପରେ ରାତି ଅଧିଆ ଉଦିତକୁ ଉଠାଇ ନେଇଛି ପୋଲିସ। ଉଦିତ ଗିରଫ ହେବା ପରେ ତାଙ୍କୁ ଛାତ୍ର କଂଗ୍ରେସ ସଭାପତି ପଦରୁ ନିଲମ୍ବିତ କରିଛି ଦଳ। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଏହି କମିଟି ମଧ୍ୟ ଗଠନ କରିଛି। ଏହି ଘଟଣା ପରେ ଜୋର ଧରିଛି ରାଜନୀତି। ପିସିସି ସଭାପତି ଭକ୍ତ ଦାସଙ୍କ ଇସ୍ତଫା ଦାବି କରିଛି ବିଜେପି। ବିଜେପି ପକ୍ଷରୁ ବିକ୍ଷୋଭ କରାଯିବା ସହିତ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା କହିଛନ୍ତି, କିଛି ଦିନ ତଳେ ନାରୀ ନ୍ୟାୟ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା କଂଗ୍ରେସ ଦଳ ଭିତରେ କଣ ଚାଲିଛି ଜାଣିପାରୁନଥିଲା। କଂଗ୍ରେସର ଦୋମୁହାଁ ନୀତି ଧରା ପଡ଼ିଛି। ସେପଟେ ବିଜେଡି କହିଛି ଯିଏ ଦୋଷୀ ସେ ଦଣ୍ଡ ପାଉ, ଯାହାର ଜବାବ ରଖିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ଗୋଟେ ଘଟଣା ଯାହା ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଘଟିଲା, ତା ପାଇଁ ଆପଣ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣ ଇସ୍ତଫା ଦାବି କରୁଥିଲେ। ଆଜି ଯେଉଁମାନେ କୁଶପୁତ୍ତଳିକା ପୋଡୁଥିଲେ, ଯେଉଁମାନେ ଇସ୍ତଫା ଦାବି କରୁଥିଲେ, ଯଦି ସେମାନେ ନିଜେ ବଳାତ୍କାରୀ ହୁଅନ୍ତି, ତାହେଲେ ଭକ୍ତ ଦାସ କ'ଣ ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦେବେ କି?
ଛାତ୍ର ସଭାପତି ଉଦିତଙ୍କ ବିରୁଦ୍ଧରେ ଆଜି ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ତାହା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ସଙ୍ଗୀନ। ଆମେ ଆଶା କରୁଛୁ ଏହାର ମୂଳକୁ ଯାଇ ତଦନ୍ତ କରି ଦୋଷୀକୁ ଯଥାଶୀଘ୍ର କଠୋରରୁ କଠୋର ଦଣ୍ଡ ଦିଆଯାଉ।
ନ୍ୟାୟ ସମସ୍ତଙ୍କ ପାଇଁ ସମାନ, ଆଇନ ସମସ୍ତଙ୍କ ପାଇଁ ସମାନ ହେବା କଥା। ଏବଂ NSUI suspend କରିସାରିଛି, କାର୍ଯ୍ୟାନୁଷ୍ଠାନ ନେଇସାରିଛି। Zero tolerance atrocity against women ବୋଲି କହିସାରିଛି।
ତେବେ ପୀଡ଼ିତା ଜଣଙ୍କ ନିଜର ଏଫଆଇଆରରେ କ'ଣ ଲେଖିଥିଲେ ସେ ସୂଚନା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସଂକ୍ଷେପରେ ଗୋଟିଏ ପରେ ଗୋଟିଏ ତଥ୍ୟ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି। ଯେଉଁ ସମୟରେ ଆମେ ଏଇ ତଥ୍ୟ ଆପଣଙ୍କ ନିକଟରେ ରଖୁଛୁ ଯେ ପୀଡ଼ିତା ଜଣଙ୍କ କ'ଣ କହିଥିଲେ ସେ କଥା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେ ଏଫଆଇଆରରେ ପୀଡ଼ିତା ଜଣଙ୍କ କ'ଣ କହିଥିଲେ? ପୀଡ଼ିତା ଜଣଙ୍କ କହିଥିଲେ 18 ମାର୍ଚ୍ଚ 2025 ସନ୍ଧ୍ୟାରେ ସେ ତାଙ୍କ ସାଙ୍ଗମାନଙ୍କ ସହିତ ବୁଲୁଥିଲେ। ସେଠି ଜଣେ ଯୁବକ ଆମ ସହିତ ଆସି ଗାଡ଼ିରେ ବସିଲେ ବୋଲି କହିଥିଲେ ପୀଡ଼ିତା। ତାଙ୍କ ନାମ ଉଦିତ ପ୍ରଧାନ ମଧ୍ୟ ସେ ଜାଣିବା ପାଇଁ ପାଇଥିଲେ, ଏକଥା ମଧ୍ୟ ପୀଡ଼ିତା ଜଣଙ୍କ କହିଥିଲେ। ଆଉ ସେ କହିଛନ୍ତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗାଡ଼ିରେ ମୋ ପାଖରେ ବସିଲେ ଏବଂ ମୋତେ ଖରାପ ଭାବରେ ଛୁଇଁବା ପାଇଁ ମଧ୍ୟ ଚେଷ୍ଟା କଲେ। ବଡ଼ ଅଭିଯୋଗ ଆଣିଛନ୍ତି। ଗାଡ଼ିରେ ଆମେ 4 ଜଣ ଥିଲୁ, ସେ କିନ୍ତୁ ମୋତେ ଖରାପ ଭାବରେ ଛୁଇଁବା ପାଇଁ ଚେଷ୍ଟା କଲେ। ବୁଲି ଯିବାକୁ କହି ମୋତେ ଏକ ହୋଟେଲକୁ ନେଇ ଯାଇଥିଲେ। ଏଇ ବଡ଼ ଅଭିଯୋଗ ଆଣିଛନ୍ତି ପୀଡ଼ିତା ଜଣଙ୍କ। ସେଠି ସେମାନେ ସମସ୍ତେ ମଦ୍ୟପାନ କଲେ, କିନ୍ତୁ ପୀଡ଼ିତା ଜଣଙ୍କ ମଦ୍ୟପାନ କରିନଥିଲେ। ମୁଁ ନିଶା ଖାଏନି କହିବାରୁ କୋଲ୍ଡ ଡ୍ରିଙ୍କ୍ସରେ ସେ ନିଶା ମିଶାଇ ଦେଇଥିବାର ଖବର ମଧ୍ୟ କହିଛନ୍ତି ଏବଂ ଉଦିତ ପ୍ରଧାନ ମୋତେ ପାଖକୁ ଡାକିଥିଲେ ଏବଂ ନିଶାଗ୍ରସ୍ତ ଅବସ୍ଥାରେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଥିଲେ, ଦୁଷ୍କର୍ମ କରିଥିବାର ଖବର ମଧ୍ୟ ସେ କହିଛନ୍ତି। ଏହି ସମୟରେ ଅଧଘଣ୍ଟା ପରେ ମୁଁ ଆଖି ଖୋଲିଲା ବେଳକୁ ମୋ ସହିତ କିଛି ଖରାପ ଘଟିଛି ବୋଲି ମୁଁ ଜାଣିପାରିଲି। ଶେଷରେ ସେ ଜାଣିପାରିଲେ ଯେ ତାଙ୍କ ସହିତ ଖରାପ କିଛି ଗୋଟିଏ ହେଇଛି। କୋଲ୍ଡ ଡ୍ରିଙ୍କ୍ସରେ ନିଶା ମିଶାଇ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିବାର ବଡ଼ ଅଭିଯୋଗ ଆଣିଛନ୍ତି ପୀଡ଼ିତା ଜଣଙ୍କର, ଯେଉଁ ଖବର ଏଫଆଇଆରରେ ଲେଖାଯାଇଛି। ଦର୍ଶକ ବନ୍ଧୁ, ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।